ଦୀର୍ଘ 14 ଦିନ ସଂଗରୋଧ କେନ୍ଦ୍ରରେ ପ୍ରବାସୀ ଓଡ଼ିଆ ରହିଥିବା ବେଳେ ଆଜି ସେମାନଙ୍କ ଧାର୍ଯ୍ୟ ସମୟ ଯାଇଛି। ଭୟାନକ ମହାମାରୀ କରୋନା ଦାଉରୁ ଉଦ୍ଧାର ପାଇଁ ସରକାରଙ୍କ ନିଷ୍ପତ୍ତି ପ୍ରକାରେ ବାହାର ରାଜ୍ୟ ତଥା ଦେଶରୁ ଫେରିଥିବା ପ୍ରବାସୀ ଓଡ଼ିଆ ଆଜି ସେମାନଙ୍କ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଶେରଗଡ଼ ବ୍ଲକ ଅନ୍ତର୍ଗତ ଡୁରୁବୁରାଇ ଗ୍ରାମ ପଞ୍ଚାୟତର ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଥିବା 58 ଜଣ ପ୍ରବାସୀ ଓଡ଼ିଆ ବିଭିନ୍ନ ଦେଶରୁ ଆସି ସଂଗରୋଧ କେନ୍ଦ୍ରରେ 14 ଦିନ ରହିଥିଲେ। ଆଜି ସେମାନଙ୍କର ଅବଧି ଶେଷ ହୋଇଥିବାରୁ ସେମାନେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଡୁରୁବୁରାଇ ସରପଞ୍ଚ ପ୍ରତିନିଧି ବନମାଳୀ ସେଠୀ, ଗ୍ରାମସେବକ କର୍ଣ୍ଣ ଦଳେଇ, ପ୍ରଧାନ ଶିକ୍ଷକ ଚିତ୍ର ସେନ, ସେଠିକାର ଭଲେଣ୍ଟିୟରଙ୍କ ଉପସ୍ଥିତିରେ ପ୍ରବାସୀ ଓଡ଼ିଆମାନଙ୍କୁ କୋଭିଡ-19 ସାର୍ଟିଫିକେଟ୍ ଦେଇ ବସ୍ ଯୋଗେ ପ୍ରବାସୀଙ୍କୁ ନିଜ ନିଜ ଗ୍ରାମକୁ ଛଡ଼ାଯାଇଥିଲା। ପ୍ରବାସୀମାନେ ଯିବାବେଳେ ସରପଞ୍ଚଙ୍କୁ ଧନ୍ୟବାଦ ଦେଇଥିଲେ। ଠିକ୍ ଭାବେ ସେମାନଙ୍କ ଦେଖାଶୁଣା ଏବଂ ଖାଇବା ପିଇବାର ସମସ୍ତ ସୁବିଧା ଯୋଗାଇଥିବାରୁ ଧନ୍ୟବାଦ ଦେଇଥିଲେ ପ୍ରବାସୀ। କରୋନା ଯୋଦ୍ଧା ଭଳି ଦିନରାତି ପ୍ରବାସୀମାନଙ୍କ ସେବା ଏବଂ ପରିବେଶ ସ୍ୱଚ୍ଛ ଉପରେ ଗୁରୁତ୍ୱ ଦେଇଥିଲେ ସରପଞ୍ଚ। ସରକାରଙ୍କ ପ୍ରତ୍ୟେକଟି ନିୟମ ପାଳି ଘରେ ଆଉ 7 ଦିନ ସଙ୍ଗରୋଧରେ ରହିବେ ଏବଂ ଘରେ କାହା ସହ ମିଳାମିଶା ନ କରି ରହିବେ ବୋଲି ସରପଞ୍ଚ ପ୍ରତିନିଧି ପ୍ରବାସୀମାନଙ୍କୁ ବୁଝାଇଥିଲେ। ଶେଷରେ ପ୍ରବାସୀମାନେ ସରପଞ୍ଚ ପ୍ରତିନିଧି ବନମାଳୀ ସେଠୀଙ୍କୁ ଫୁଲମାଳ ବଦଳରେ ଟଙ୍କା ମାଳ ବେକରେ ପକାଇଛନ୍ତି। ଧନ୍ୟବାଦ ଅର୍ପଣ କରି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଗଞ୍ଜାମରୁ ଆଲୋକ ପଟ୍ଟନାୟକଙ୍କ ସହ ଶେରଗଡ଼ରୁ ବିବେକାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।